ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ video ଆପଣମାନଙ୍କ ପାଇଁ ନେଇ ଆସୁଛି। Video ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଚ୍ୟାନେଲକୁ subscribe କରିଦିଅନ୍ତୁ। ଆଜିର video ଆରମ୍ଭ କରିବା, ଠିକ ଅଛି? ତେବେ ଚାଲନ୍ତୁ, ମୁଁ ଯୋଉଠି ଆଜି ଆସିଛି ସାଙ୍ଗମାନେ, ସବୁ area ଦେଖେଇବି, କ'ଣ ପାଇଁ ଆସିଛି ମୁଁ ଆଜି, ମୁଁ କ'ଣ କରିବି। Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, totally ଆପଣମାନେ ଜାଣିପାରିବେ, ଠିକ ଅଛି? ତେବେ ଚାଲନ୍ତୁ video ଉପରେ ନଜର ପକେଇବା। ସାଙ୍ଗମାନେ, ଏଇ ହେଉଛି ଆମ କାଜୁ ବଗଡ଼। ଏଇ କିଛି ଦିନ ହବ କାଜୁ ମଞ୍ଜି ପୋତିଥିଲି ସାଙ୍ଗମାନେ। ଆଉ କାଜୁ ମଞ୍ଜି ଉଠିଛି କି ନାହିଁ ଦେଖିବା ପାଇଁ ଆସିଛି। ଦେଖିବା ମାନେ ବଗଡ଼ ସାରା ଆଜି ବୁଲିବା, କେମିତି ଅଛି ବଗଡ଼, କେମିତି ଅଛି ଗଛ ଗୁଡାକ, କେମିତି ଅଛି, କାଜୁ ମଞ୍ଜି ଉଠିଛି କି ନାହିଁ ଦେଖିବା। ଆଉ ମୁଁ କିଛି ଏଇ ନାଇଁ ଆସୁ ଆସୁ ଦେଖିଲି ବାଉଁଶ ଛତୁ ସାଙ୍ଗମାନେ, ବହୁତ ଗୁଡ଼ିଏ ବାଉଁଶ ଛତୁ ଅଛି, ଫୁଟିଛି। ଏବେ ଆମେ ଖାଲି ଦେଖିବା, କିଛି ସମୟ ପରେ ତୋଳିବା, ଠିକ ଅଛି? ମୁଁ ଆପଣମାନଙ୍କୁ ବାଉଁଶ ଛତୁ ଦେଖେଇବି ସାଙ୍ଗମାନେ। ବହୁତ ମାନେ ବଗଡ଼ ସାରା ଯେତେ ବାଉଁଶ ଗଛ ଗୁଡାକ ଅଛି, ବାଉଁଶ ଖୁଣ୍ଟି ଗୁଡାକ ଅଛି, ସବୁଥିରେ ଖାଲି ବାଉଁଶ ଛତୁ ସାଙ୍ଗମାନେ ଗଦା ହେଇଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ନାଇଁ, ଫୁଲ ଭଳିଆ ଦେଖାଯାଉଛି, ଧଳା ଫୁଲ ଭଳିଆ ଦେଖାଯାଉଛି ସାଙ୍ଗମାନେ। ଏଇ ବାଉଁଶ ଛତୁ ମୁଁ ବୁଲି ବୁଲି ଦେଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି ବାଉଁଶ ଛତୁ। ବଗଡ଼ ସାରା ବୁଲିବା, okay. ଦେଖନ୍ତୁ ଏଇଠି କେତେ ମଜାରେ ଫୁଟିଛି, ଆଜି ରାତି ଭିତରେ ଉଠିଛି, ବହୁତ ହି କଅଁଳ ଅଛି, ପରେ ଆମେ ନେବା। କେତେ ସୁନ୍ଦର ବାଉଁଶ ଛତୁ ଦେଖିପାରୁଥିବେ। ଏପଟ ଆଉ ପଥର ଗୁଡାକ ଅଛି। ମୁଁ ତଳକୁ ଯିବି, ବଗଡ଼ ଗଡ଼ାଣିଆ ଜାଗା ନା। ଏପଟେ ଦେଖିପାରୁଥିବେ ବାଉଁଶ ଛତୁ ସାଙ୍ଗମାନେ କେତେ ସୁନ୍ଦର ହେଇଛି, ଦେଖିପାରୁଛନ୍ତି ନା? ମସ୍ତ ଫୁଟିଛି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଦେଖେଇବି। ଆରେ ଗୋଟେ ବହୁତ ଗୁଡେ ମାଛି ହଉଛି, ଏକାଥରକେ 10ରୁ 20ଟା ମାଛି ହାତରେ ବସୁଛି, ଗୋଡରେ ବେକରେ ବହୁତ ବିଜାର କରୁଛନ୍ତି ସାଙ୍ଗମାନେ। ଏପଟେ ବି ଦେଖ, ଏଇଠି ଆହୁରି ଛତୁ ଅଛି ସାଙ୍ଗମାନେ, ଦେଖ କେତେ ସୁନ୍ଦର ଛତୁ। ବାପରେ, ଏତେ ଗୁଡେ ମଶା, ଛୋଟ ଛୋଟ ମଶା। ବାପରେ, ଏମିତି ଯେତେ ବଗଡ଼ ସାରା ବାଉଁଶ ଇଏ ଖୁଣ୍ଟି ଗୁଡାକ ଅଛି, ଯୋଉଠି ବାଉଁଶ ଗଛ ଗୁଡାକ ଥିଲା ସେଇଠି ବହୁତ ହି ବାଉଁଶ ଛତୁ ଉଠିଛି ସାଙ୍ଗମାନେ। ମୁଁ ଯେତେ ସବୁ ବୁଲିବି video ବହୁତ long ହେଇଯିବ, ସେଥିପାଇଁ ମୁଁ ଅଳ୍ପ କିଛି ଦେଖେଇବି ଆପଣମାନଙ୍କୁ। ଯିବି ମୁଁ ଏଠାକୁ ଯିବି, ମାନେ ସେଠାକୁ ଯିବି ଆଉ ବୁଲିବି। ବୁଲି ସାରିଲା ପରେ ଛତୁ ତୋଳିବା ଆରମ୍ଭ କରିଦେବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ ଅଛି? ତେବେ ବୁଲିଯିବା ସେଠିକି।
ଏଇନେ ଯିବା, ମୁଁ ପ୍ରାୟ ସାରିଲି। ଏତିକି ମିଳିଲା, ମାନେ ପୁରା fresh ହେଇକି ଅଛି ଭିତରେ। ମାନେ ଗୋଟେ bag ହେଇଥିଲା, ଭିତରେ ପୁରା fresh ହେଇକି ଚାପି ହେଇଯାଇଛି। ଏତିକି ଖାଇଲା ବେଳକୁ ନାହିଁ, 10-12 ଦିନ ଖାଇବୁ।